ବିକେ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମେ ଆଜି ପହଞ୍ଚୁଛେ ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଗ୍ରାମ ପଞ୍ଚାୟତର ରାଜପାଟଣା ଆମେ ଆସି ପହଞ୍ଚିଛେ। ଏଠାରେ ଜଣେ ଆମର ସାର୍ ଅଛନ୍ତି, ଟିକେ ଦେଖିଦିଅନ୍ତୁ। କିଷାନ ସଭା, ଜଏନ୍ କିଷାନ ସଭା ତରଫରୁ, କିଷାନ ସଭା CSR ଦିଲ୍ଲୀରୁ ଆସିଛନ୍ତି।
ନା, ଜଏନ୍ କିଷାନ ସଭା, BSDO Bhubaneswar.
ଆମେ ତାଙ୍କ ସହିତ କିଛି ପଚାରିବା। ସେ ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ବାପିନ କୁମାର ମଲ୍ଲିକ, ଗ୍ରାମ ତାଳଚୁଆ ପଞ୍ଚାୟତ ଆଉ ଗ୍ରାମ ଟିକାୟତନଗର, ପୋଷ୍ଟ ତାଳଚୁଆ।
ଆଚ୍ଛା ସାର୍, ଆପଣ ଆଜ୍ଞା।
ମୁଁ ଜଣେ କିଷାନ କ୍ରେଡ଼ିଟ୍ ଭଲେଣ୍ଟିୟର। ଆମର CSRI Delhi, BSDO ମାନେ ବିଶ୍ୱ ଭାରତୀ ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ଏ ବିଷୟରେ ମୁଁ ଆସି ଗାଁରେ ଲୋକଙ୍କୁ ବୁଝାଉଛି। ଯେଉଁ ଲକଡାଉନ୍ ପରେ ଆମର ଯେଉଁ ମାନେ କ୍ଷୟକ୍ଷତି ସହିଛନ୍ତି ଛୋଟ ଛୋଟ ବେପାରୀ କିମ୍ବା କୃଷକ ଓ ଫିସିଂ ଯାଉଥିବା ଭାଇମାନେ, ଏମାନେ ଯେଉଁ ସବୁ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ଅସୁବିଧା ସମ୍ମୁଖୀନ ପାଇଁ ଆମେ ଆସିଛୁ। ଆମେ କରିବା ପାଇଁ ଚାହୁଁଛୁ, ଯେଉଁ ନରେନ୍ଦ୍ର ମୋଦି ଜୁଲାଇ 15ରେ ଯେଉଁ ଭାଷଣ ଦେଇଥିଲେ, ଯେଉଁ ଆତ୍ମନିର୍ଭରଶୀଳ, ସେକୁ ଆମର ସେଇ ହିସାବରେ ତାଙ୍କୁ ଯୋଡ଼ା ହେଇଛି।
ଆଜ୍ଞା।
ସେଇ ଆମର ସୋସିଆଲ ବିଶ୍ୱଭାରତୀ ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଏଇ କାମ ନେଇଛି। ଓଡ଼ିଶାରେ କୌଣସି ଚାଷୀ ବାକି ମାନେ ମରା ପଡ଼ିବେନି। କୌଣସି ଚାଷର ଯେଉଁ ସାମଗ୍ରୀ ମାନେ ସାର, ମେଡ଼ିସିନ, ବିହନ, ଧାନ ମଣ୍ଡି ଠାରୁ ଧାନ ବିକ୍ରି କରିବା ପାଇଁ, ଏଇସବୁ ଜିନିଷ ପାଇଁ ମାନେ ଆମେ ଆସିଛୁ ପ୍ରୟାସ କରିବା ପାଇଁ। ମାନେ କ'ଣ
ଆଚ୍ଛା, ଆପଣଙ୍କ ଯେଉଁ ସଂସ୍ଥାଟା କିଷାନ ସଭା, ଏଇଟା କେବେଠୁ ଆରମ୍ଭ ହେଇଛି?
ଏଇଟା ଆମର ହେଇଛି ମାନେ ଅଗଷ୍ଟ 20ରେ ମୁଁ ଜଏନ୍ କଲି, ଏଇଟା ହେଇଛି ଜୁଲାଇ 16ରେ ଷ୍ଟାର୍ଟ ହେଇଛି।
ଆଚ୍ଛା, ଆପଣ କେଉଁ ସର୍କଲରେ ବର୍ତ୍ତମାନ କାମ କରୁଛନ୍ତି?
ମୁଁ ବର୍ତ୍ତମାନ ତାଳଚୁଆ ସର୍କଲରେ କାମ କରୁଛି। ହଁ, ତାଳଚୁଆ ପଞ୍ଚାୟତ ଦାୟିତ୍ୱ ନେଇଛି, ତାଳଚୁଆ ପଞ୍ଚାୟତରେ କାମ କରୁଛି। ମୋର ମତଲବ 2ଟା ଗାଁ ହେଇଛି, ଟିକାୟତନଗର ହେଇଛି, ବୀରଭଞ୍ଜପୁର ହେଇଛି। ମୁଁ ବର୍ତ୍ତମାନ ଚାହୁଁଛି ଜ୍ୟୋତିପ୍ରସାଦ କରିବା ପାଇଁ।
ଆଜ୍ଞା।
ତାପରେ ଆମର ରାଜଶ୍ରୀ ନଗର ଅଛି, ରାଜେନ୍ଦ୍ର ନଗର ଅଛି, ତାଳଚୁଆ ଅଛି। ଏସବୁ ଭିତରେ ଧୀରେ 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 ଧୀରେ।
ଆଚ୍ଛା, ଲୋକମାନେ ବର୍ତ୍ତମାନ ଏଇ ଯେଉଁ କିଷାନ ସଭା ଲୋକମାନେ କରୁଛନ୍ତି କି ନାହିଁ?
ହଁ, କରୁଛନ୍ତି, ବହୁତ ଲୋକ କରୁଛନ୍ତି। ହଁ, ଆସ୍ପେକ୍ଟ କରୁଛନ୍ତି। ମାନେ ମୁଁ ଟିକାନଗର କାମ କରି ଟିକାନଗର ଡକୁମେଣ୍ଟ ନେଇକି ଦେଇକି ଆସିଛି ଅଫିସରେ। ତାପରେ ଫେର ଆସିଛି ଆମର ବୀରଭଞ୍ଜପୁର ଡକୁମେଣ୍ଟ ବର୍ତ୍ତମାନ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ।
ଏଇସବୁ ଡକୁମେଣ୍ଟ ନେଇକି ଆପଣ କ'ଣ କୋଉଠି ସବମିଟ୍ ହେବ, କୋଉଠି?
ଆମର ସବମିଟ୍ ହେଉଛି ମାନେ ରାଜନଗର।
ଆଚ୍ଛା, ବର୍ତ୍ତମାନ ଯେଉଁ ଫିଲ୍ଅପ୍ କରାଯାଉଛି, ବର୍ତ୍ତମାନ ଯେଉଁ ଆପଣ ଫିଲ୍ଅପ୍ କରୁଥିବେ ଲୋକମାନଙ୍କ ପାଇଁ, ସେଟା କ'ଣ ଅନଲାଇନରେ ଫିଲ୍ଅପ୍ ହେଉଛି ନା ଏଇଭଳିଆ ଫର୍ମ ଫିଲ୍ଅପ୍ କରିକି ନେଇଯାଉଛନ୍ତି?
ନା, ଫର୍ମ ଫିଲ୍ଅପ୍ ନେଇକି ଆମେ ହାର୍ଡ଼ କପି ରଖୁଛୁ। ଆମେ ଭାବୁଛୁ ଯଦି କୌଣସି ଦିନ ୟା ପାଇଁ ବିପଦ ହୁଏ, ଆମେ ସରକାରକୁ ଦେଖାଇ ପାରିବୁ ଯେ ଆମେ ଲୋକଙ୍କ ଠାରୁ ଏଇ ଡକୁମେଣ୍ଟ ନେଇଥିଲୁ।
ଏଇଟା କରିଥିଲେ ଆଜ୍ଞା,
ତାହେଲେ ବର୍ତ୍ତମାନ ଲୋକଙ୍କ ପାଖରେ ସେ ସୁଯୋଗ କି ସୁବିଧା ପହଞ୍ଚି ପାରୁନି କାହିଁକି, ଆମେ କିଛି କହିପାରିବୁ। ଏଇଟା ହେଉଛି ଆମେ ଅନଲାଇନ୍ କରୁଛୁ, ଅଫଲାଇନ୍ ମାଧ୍ୟମରେ ଆମେ କାଗଜପତ୍ର ଡକୁମେଣ୍ଟ ନେଉଛୁ, ମାନେ କିଏ ଦେଇଛନ୍ତି ବୋଲିକି ତାଙ୍କ ପ୍ରମାଣ ଆମେ ରଖୁଛୁ।
ପ୍ରୁଫ୍ ଆକାରରେ।
ବାସ୍।
ଆଚ୍ଛା, ଠିକ୍ ଅଛି। ଏଇ ଯେଉଁ ଆମର ଯେଉଁ କିଷାନ ସଭା, ୟାର ପାଇଁ ଗୋଟେ କୌଣସି କାର୍ଡ଼ ଦିଆଯାଉଛି କି?
ହଁ, କାର୍ଡ଼ଟା ବି ଦେଖାଉଛି ଆଜ୍ଞା।
ଆପଣ ଦେଖାଉଛନ୍ତି, ବର୍ତ୍ତମାନ ସାର୍ ଦେଖାଉଛନ୍ତି ସେଇ କିଷାନ ସଭାର ଯେଉଁ କାର୍ଡ଼ ବର୍ତ୍ତମାନ,
ଦେଖନ୍ତୁ, କିଷାନ ସଭାର କାର୍ଡ଼ ଦେଖାଉଛି ମୁଁ, ଏଇ ଦେଖନ୍ତୁ।
ଏବଂ କିଷାନ ସଭାର କାର୍ଡ଼ ଅଛି। ଏପଟେ ସାର୍ ଦେଖନ୍ତୁ, ସାର୍ ଏପଟେ ବୁଲିକି ଦେଖନ୍ତୁ, ବାରକୋଡ଼ ଥିବ ପ୍ରାୟ।
ହଁ, ଏପଟର ପ୍ରତ୍ୟେକ ଲୋକଙ୍କର ବାରକୋଡ଼, ମାନେ ଯେଉଁମାନେ ଆକ୍ଟିଭ କରିବେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ, ବାଲାନ୍ସ ଆସିବ। ଚାଷୀ ଭାଇମାନେ ଯେଉଁମାନେ କରିବେ ତାଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିବ ସାଙ୍ଗେ ସାଙ୍ଗେ।
ଆଚ୍ଛା ସାର୍, ଆମକୁ କହୁଛି ସାର୍, ଯେତେବେଳେ କରିବେ ଫିଙ୍ଗର ପ୍ରିଣ୍ଟ ତାଙ୍କ ଦରକାର ଲୋକମାନଙ୍କ?
ନା, ଫିଙ୍ଗର ପ୍ରିଣ୍ଟ ଦରକାର ନାହିଁ। ତାଙ୍କର ମାନେ ଦସ୍ତଖତ ଦରକାର ପଡ଼ୁଛି, ତାଙ୍କର ମାନେ ଫଟୋ ଉଠୁଛି, ତାଙ୍କ ଆଧାର କାର୍ଡ଼ର ଫଟୋ ନିଆଯାଉଛି, ଆଉ ତାଙ୍କର ନାଁ, ତାଙ୍କ ଗାଁ, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ଡେଟ୍ ଅଫ୍ ବାର୍ଥ କେତେ, ସେ ପାଠ କେତେ, ମାନେ କ୍ୱାଲିଫିକେସନ୍ ତାଙ୍କର କେତେ, ଏସବୁ ଜିନିଷ ନିଆଯାଉଛି। ତାଙ୍କ ମୋବାଇଲ ନମ୍ବର ନିଆଯାଉଛି। ଏତିକିରେ ମାନେ ଅନଲାଇନ୍ରେ ହେଉଛି।
ଏଟାରେ ଏଇ ଯେଉଁ ଆମର କିଷାନ ସଭାରେ କ'ଣ କେବଳ ଫାର୍ମ?
ହଁ, ଭାଇ, ଏଇଟା ଟିକେ ଭଲ କଥା ପଚାରିଲେ, ଏଇଟା ଟିକେ ଜାଣନ୍ତୁ। ଏ ହେଉଛନ୍ତି ଫାର୍ମର, କେବଳ ଚାଷୀମାନଙ୍କ ପାଇଁ ଦିଆଯାଉଛି। ଏଠି କିଷାନ ଲେଖା ହେଇଛି, ଆପଣ ହିନ୍ଦୀରେ ଦେଖିପାରୁଥିବେ।
ଆଜ୍ଞା ଆଜ୍ଞା,
ଏଠି ମାନେ ଏଇଟା କେବଳ ଚାଷୀମାନଙ୍କ ପାଇଁ ସୁବିଧା ଦିଆଯାଉଛି। ତାପରେ ଏଇଟା ମଣ୍ଡି ଡିଲର, ମାନେ ଯେଉଁମାନେ ମଣ୍ଡି ମାନେ ଧାନ ମାନେ ଏକତ୍ରିତ କରୁଛନ୍ତି କି ପରିବା ଏକତ୍ରିତ କରୁଛନ୍ତି, ମାଛ ଏକତ୍ରିତ କରୁଛନ୍ତି, ଚୁଙ୍ଗୁଡ଼ି ଏକତ୍ରିତ, କଙ୍କଡ଼ା ଏକତ୍ରିତ କରୁଛନ୍ତି, ସେମାନଙ୍କୁ ଆମେ ମଣ୍ଡି ବୋଲି କୁହାଯାଉଛି।
ଏକାଠି କରିକି ରଖିବେ। ଆଜ୍ଞା,
ହିନ୍ଦୀରେ ମଣ୍ଡି ବୋଲି କୁହାଯାଉଛି, ଆପଣ ବି ଶୁଣିଥିବେ ମଣ୍ଡି ଡିଲର।
ତାପରେ ଟ୍ରାନ୍ସପୋର୍ଟ।
ତାପରେ ଅଛି ଟ୍ରାନ୍ସପୋର୍ଟର, ମାନେ ଯେଉଁମାନେ ଧର ମୋର ମାଛ ମୁଁ ଗାଡ଼ିରେ ନେଇକି ଯିବି, ମୋର ଗାଡ଼ି ଦରକାର, ଟ୍ରକ୍ ଦରକାର କି ନାହିଁ, ମୁଁ ଯେଉଁ ଟ୍ରକ୍ ପାଖକୁ ଯିବି, ସେଇ ଯଦି ଆମେ କିଷାନ ସଭା ମାଧ୍ୟମରେ ଯଦି ଟ୍ରକ୍ ନେଇକି ଯାଉଁ, ତାହେଲେ ଆମକୁ କିଛି ସବସିଡ଼ି ସେଇ ମାନେ ଟ୍ରକ୍ ଠାରୁ ବି ମିଳିପାରିବ।
ଆଜ୍ଞା ଆଜ୍ଞା
ଏଗୁଡ଼ାକ ସବସିଡ଼ି। Service provider.
ଆଜ୍ଞା
Service provider କାମ ହେଲା କ'ଣ, ଯେଉଁମାନଙ୍କର ଧର ମାନେ ବଡ଼ ବଡ଼ ଧର ମାନେ ଅଫିସ୍ ଅଛି, ଯେଉଁମାନେ ଲୋକଙ୍କୁ କାମ ଦେଉଛନ୍ତି, କି ଧର ଗୋଟେ ଭାଇ ବୋଟ୍ କରିଛି, ତାଙ୍କ ସେ 10 ଜଣଙ୍କୁ କାମ ଦେଉଛନ୍ତି, କି ଗୋଟେ ଧର ଦୋକାନ ଅଛି, କି ଗୋଟେ ସିଏ 10 ଜଣଙ୍କୁ କାମ ଦେଉଛନ୍ତି, ସେମାନେ ହେଉଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର, ବୁଝିଲେ। ସିଏ ସର୍ଭିସ୍ ପ୍ରୋଭାଇଡ଼ରରେ ତାଙ୍କର ସରକାର ଅଲଗା ବେନିଫିଟ୍ ଦେଉଛି। ମାନେ ଧର ସେମାନେ ଯଦି ଚାହିଁବେ ଆଉ ଟିକେ ବଡ଼ କରିକି ଆଉ କିଛି ଲୋକଙ୍କୁ ଯୋଡ଼ିବା ପାଇଁ, ତାହେଲେ ତା ପାଇଁ ବି କିଛି ସୁବିଧା ସୁଯୋଗ ଦିଆଯାଉଛି। ଆଉ ଅଛି ଫାର୍ମର୍ସ ଅର୍ଗାନାଇଜେସନ୍, ମାନେ ଯେଉଁଠି 100 ଲୋକ ଯେଉଁ CPO କହୁଛନ୍ତି, ସେ CPO କରିବା ପାଇଁ ଆମେ ଚାହୁଁଛୁ 10 10 10 10 ଗ୍ରୁପ୍ ପ୍ରତ୍ୟେକଟି ଗାଁରେ, ଆମେ ଗାଁରେ ପ୍ରତ୍ୟେକଟି ଗାଁରେ ଚାହୁଁଛୁ। ପ୍ରତ୍ୟେକ ଧର ଭାଇ ଆପଣଙ୍କ ଏଇ ସାଇଡ଼୍ଟା ଆମେ ଏଇଠି 10 ଜଣ ଗୋଟା ଚାଷୀ 10 ଜଣ ଏକତ୍ରିତ ହେଲେ ଆମେ ଗୋଟେ ଗ୍ରୁପ୍ କରିବୁ।
ଆଜ୍ଞା ଆଜ୍ଞା,
ଏଇଭଳିଆ ଗ୍ରୁପ୍ କରି କରି ପଞ୍ଚାୟତରେ ଦେଖିବୁ ଆମର 200 ଜଣ ଚାଷୀ ବାହାରିଲେ, ସେ 200 ଜଣ ଚାଷୀକି ନେଇକି ଆମେ ଗୋଟେ ମାନେ ଅର୍ଗାନାଇଜର କରିବୁ, ବୁଝିପାରୁଛନ୍ତି।
ଗୋଟେ ଅର୍ଗାନ
ଏଇ ହେଉଛି, ଏଇଟା ହେଉଛି ସରକାର, ଏଇଟା ହେଉଛି କଞ୍ଜୁମର।
କଞ୍ଜୁମର
କଞ୍ଜୁମର ମାନେ କିଏ? ଯେଉଁମାନେ ମାନେ ହଜାର ହଜାର ଚାଷୀଙ୍କୁ ନେଇକି ଏକତ୍ରିତ କରିକି ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କୁ କଞ୍ଜୁମର କରାଯାଉଛି। ଏମାନେ ଚାହିଁଲେ ମଧ୍ୟ 1 କୋଟି ଟଙ୍କା ସରକାରଠାରୁ ନେଇପାରିବେ ଲୋନ୍ ଆକାରରେ।
ଏଇ ହେଉଛି ଭାଇ ଆମର।
ଆଚ୍ଛା, ଯେ ଜଣେ ଯେଉଁ ଛୋଟିଆ ଛୋଟିଆ ବର୍ତ୍ତମାନ ଯିଏ ଗୋଟେ ଧର ଚାଷ କରୁଥିବ, 1 ଏକର କି 2 ଏକର ଜମି ଚାଷ କରୁଥିବ, ତାଙ୍କୁ କେତେ ପଇସା ବର୍ତ୍ତମାନ ଦିଆଯିବ ସରକାରଙ୍କ ତରଫରୁ?
ପଇସା ତ ସେମିତି କିଛି କହିପାରୁନେ। ଧର ତାଙ୍କର ଜମି ଜାଗା ଦେଖି, ତାଙ୍କର ଜଳ ଜମି କେତେ ଅଛି, ତାଙ୍କର ମାନେ ଚାଷ ବିଷୟରେ ମାନେ କେତେ ସେ କ'ଣ କରୁଛନ୍ତି, ସେଇଟା କେଉଁ ଖାଲୁଆ ଜାଗା କି ଡିପ ଜାଗା କି କ'ଣ ଜାଗା ହିସାବରେ ଦେଖାଯାଉଛି। ଧର ଜଣେ ଗୋଟେ ଲୋକ ଏଠି କରୁଛନ୍ତି 20 କୁଇଣ୍ଟାଲ ଧାନ, ଏଠି ଗୁଡ଼ାକ ହେଉଛି 30 କୁଇଣ୍ଟାଲ ଧାନ। ଏଠି କାହିଁ 20 କୁଇଣ୍ଟାଲ ଧାନ ହେଉଛି, ତାର ରିସର୍ଚ୍ଚ କରିବା ପାଇଁ ଆମର ବାହାରୁ ବି ମାନେ ସାର୍ମାନେ ଆସିବେ। ଏଇଟା ଜାପାନ କମ୍ପାନୀ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି, ମାନେ ନେଦରଲ୍ୟାଣ୍ଡ ବି କଥାବାର୍ତ୍ତା କରୁଛି, ଆମେ ବଡ଼ ବଡ଼ ମାନେ ଦେଶ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଆମ ଚାଷୀ ଭାଇଙ୍କୁ କିଛି ଉପକାର ଦିଆଯାଉ।
ଆଚ୍ଛା, ବର୍ତ୍ତମାନ ତ ସାର୍ କ'ଣ ଖାଲି ତାଙ୍କ ଡିଟେଲ ନିଆହେଉଛି, ତାଙ୍କର ମାନେ ସବୁ ଜମିର ଡିଟେଲ ନିଆହେଉଛି କି?
ନାଇଁ, ଜମିରେ ବ୍ୟାଙ୍କରେ କୌଣସି କିଛି ଡିଟେଲ ନିଆ ନାହିଁ। କେବଳ ଖାଲି ତାଙ୍କେ ସେମାନେ ମାନେ ଇଏ ରେଜିଷ୍ଟର କରୁଛନ୍ତି।
କେବଳ ରେଜିଷ୍ଟର?
ଖାଲି କେବଳ ରେଜିଷ୍ଟର କରୁଛନ୍ତି। ହଁ, କିଷାନ ରେଜିଷ୍ଟର କରିବେ, ଗୋଟେ କାର୍ଡ଼ ପାଇବେ।
ଯୋଉମାନେ କିଷାନ ସଭାରେ ରେଜିଷ୍ଟର କରିବେ, ତା ପରବର୍ତ୍ତୀରେ ତାଙ୍କ ଉପରେ କ'ଣ?
ହଁ, ତାଙ୍କ ପାଇଁ କିଛି ମାନେ ଲୋନ୍ ଆକାରରେ ସହାୟତା ହଉ କି ମାନେ ଚାଷର କିଛି ସାମଗ୍ରୀ କିଛି ଯୋଗାଇ ଦିଆଯାଉ, ସେ ଦିଆଯିବ। ଆଉ ଏଇ ପାଇଁ ସରକାର ପ୍ରୟାସ କରିଛନ୍ତି, ବୁଝିଲେ? ସରକାର ଏଇ ପ୍ରୟାସରେ ଅଛନ୍ତି। ଆଉ ମଧ୍ୟ ଆମେ ବି ପ୍ରୟାସ କରୁଛୁ ଯେ ଆମ ଗାଁରେ କିଛି ମାନେ ଲୋକ ଡେଭଲପମେଣ୍ଟ କରନ୍ତୁ। ତାପରେ ମା ମାନଙ୍କୁ, ହଁ, ଫେର ଗୋଟେ ରହିଗଲି, ଗୋଟେ ରହିଲି, ମା ମାନେ ଯେଉଁ ରହିଛନ୍ତି, ଯେଉଁ SHG ଗ୍ରୁପରେ ଯେଉଁ ମା ମାନେ ରହିଛନ୍ତି, ଆମେ ଯଦି ଚାହିଁବୁ, ସେ ମା ମାନେ ଯଦି ଚାହିଁବେ, SHG group, ଆମ ତାଳଚୁଆ ପଞ୍ଚାୟତରେ ଯେତିକି ମା ମାନେ SHG ଗ୍ରୁପରେ ଅଛନ୍ତି, ସେମାନଙ୍କୁ ଏକତ୍ରିତ କରିକି ତାଙ୍କୁ ପଞ୍ଚାୟତରେ ଦାୟିତ୍ୱ ଦିଆଯିବ।
ଆଜ୍ଞା, ଆଜ୍ଞା।
ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ବିଷୟରେ ତାଙ୍କୁ ଦାୟିତ୍ୱ ଦିଆଯିବ। ସେମାନେ ଯଦି ଚାହିଁବେ କିଛି କେଉଁଠି ମାନେ ବଡ଼ ବଡ଼ ଆକାରର ଫ୍ୟାକ୍ଟ୍ରି କରିବା ପାଇଁ, ବିସ୍କୁଟ ଫ୍ୟାକ୍ଟ୍ରି ହେଉ କି ମାନେ ଧୂପ ଫ୍ୟାକ୍ଟ୍ରି ହେଉ କି ଚେନାଚୁର ଫ୍ୟାକ୍ଟ୍ରି ହେଉ, ଯେଉଁ ଆକାରରେ ଚାହିଁବେ, ମାଆମାନଙ୍କୁ ମଧ୍ୟ କାମ ଦିଆଯିବ। ଘରେ ବସିକି କିଛି ରୋଜଗାର କରିପାରିବେ। ଯାହା ରୋଜଗାର କଲେ ତାଙ୍କ ସଂସାର ଉନ୍ନତିରେ ହେବ, ରାଜ୍ୟ ବି ଉନ୍ନତିରେ ହେବ ଏବଂ ଦେଶ ବି ଉନ୍ନତିରେ ହେବ। ଆମେମାନେ ଖୁସି ହେବୁ, ସମସ୍ତେ ଖୁସି ହେବେ।
ଆଚ୍ଛା, ବର୍ତ୍ତମାନ ଇଏ ଆମ ଏରିଆ ରାଜପାଟଣା ଏରିଆରେ ମୁଁ ଅନେକ ଥର ଆସିକି ସର୍ଭେ କରିଛି। ଲୋକମାନଙ୍କର ପୋଜିସନ୍ ବହୁତ ଖରାପ। ଲକଡାଉନ୍ ସମୟରେ ଲୋକମାନଙ୍କ ଇନକମ୍ ନାହିଁ। ଚାଷୀମାନଙ୍କର ତ ପ୍ରୋବ୍ଲେମ୍ ବହୁତ ହେଇଛି, ଯାହାକି ବର୍ଷା ଠିକ୍ ସମୟରେ ହେଇନଥିଲା ହେଲା। ସେମାନେ ଯାହାକି ସେଲୋ ଲଗେଇକି, ମୁଁ ଦେଖିଛି ନିଜେ, ସେଲୋ ଲଗେଇକି ସେଲୋରୁ ବର୍ଷ ପାଣି ଦେଇକି ଚାଷ କରୁଛନ୍ତି ହେଲା। ବର୍ତ୍ତମାନ ବର୍ଷା ଠିକ୍ ସେ ହେଉନି। ତ ଏଇ ସମୟରେ ଆପଣଙ୍କ ତରଫରୁ ମୁଁ ଜଣାଇବାକୁ ଚାହୁଁଛି ସରକାରଙ୍କୁ ଯେ କୃଷକମାନଙ୍କୁ କିଛି ହେଲ୍ପ କରାଯାଉ, ତା ସହିତ ଯେଉଁ ମତ୍ସ୍ୟଜୀବୀ ଏରିଆରେ ଅଛନ୍ତି ତାଙ୍କୁ ବି କିଛି ହେଲ୍ପ କରାଯାଉ।
ଆମେ ବି ସେଇ କଥା ଆମେ ଦିଲ୍ଲୀରେ ଏଇ ପ୍ରସଙ୍ଗଟା ରଖିଥିଲୁ। ଯଦି ଆମର ଏରିଆରେ ଚାଷୀ ଭାଇମାନେ ସମସ୍ତେ ଏକତ୍ରିତ ହୁଅନ୍ତି, ଆମେ ଗୋଟା ମାନେ ପାଇପ୍ ଲାଇନ୍ ମଧ୍ୟ ଜଳ ଯୋଗାଣ କରିବୁ ବୋଲିକି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି କହିଥିଲେ ଯେ ଆମ ଓଡ଼ିଶାରେ ଚାଷୀ ମାନେ ଚାଷ କରିବା ପାଇଁ ଉଦ୍ଯୋଗ ଥିଲା ବେଳେ ପାଣି ନାହିଁ, କିନ୍ତୁ ଆମ ପାଣି ଅଲଗା ଏରିଆକୁ ଯାଉଛି, ମାନେ ସମୁଦ୍ରରେ ପାଣି ମିଶୁଛି, କିନ୍ତୁ ଆମେ ପାଣି ଥାଇ ମଧ୍ୟ ଆମେ ଚାଷ କରିପାରୁନାହୁଁ। କାହିଁକି ନା ଆମର ସରକାରୀ କିଛି ସୁବିଧା କରିନାହାନ୍ତିନି। ଦେଶ 70 ବର୍ଷ ଶାସନ ହେଲା ପରେ ବି ଆମ ଭାରତରେ ଚାଷୀଙ୍କର ଅବସ୍ଥା ବହୁତ ଖରାପ। କିନ୍ତୁ ସେଇ ଜିନିଷଟାକୁ ନଜରରେ ରଖି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମକୁ ଏଇ ଆତ୍ମନିର୍ଭରଶୀଳରେ ମାନେ କିଷାନକୁ ଯୋଡ଼ିଲେ ଯେ ଯାହାକି ଦ୍ୱାରା ଆମ ଭାରତରେ କିଷାନଙ୍କର କୌଣସି ଅସୁବିଧା ହେବ ନାହିଁ। ସେମାନେ ଆହୁରି ଉନ୍ନତି କରିବେ ଆଉ 2023-24 ସୁଦ୍ଧା ମାନେ ଡବଲ ଉନ୍ନତି କରିବେ। ମାନେ ଯେଉଁ ଚାଷ ସିଙ୍ଗଲ ହେଇ ବନ୍ଦ ହେଉଥିଲା, ସେକୁ ଡବଲ କରିବା ପାଇଁ ଆମେ ପ୍ରୟାସ ଚଲାଇଛୁ।
ବର୍ତ୍ତମାନ ଆମେ ଯେଉଁ ଇଣ୍ଟରଭ୍ୟୁ ନେଇଥିଲେ, କିଷାନ ସଭା ଜଣେ ସାର୍ ଥିଲେ ଏବଂ ସେ ଭଲ ଆସିକି ଆମ ରାଜପାଟଣା ଗାଁରେ ପହଞ୍ଚୁଛନ୍ତି ଏବଂ ଭଲ ସେ ବୁଝେଇଦେଲେ ଏବଂ ସେ ପ୍ରାୟ କୃଷକମାନଙ୍କର ଦୁଃଖ କଥା ଆଉ ଯେଉଁ ମତ୍ସ୍ୟଜୀବୀମାନଙ୍କର ଦୁଃଖ କଥା ଏମାନେ ନେଇକି ଯାଇ ଛୋଟ ଛୋଟ ବେପାରୀ ତାଙ୍କର ଦୁଃଖ କଥା ନେଇକି ଯାଇକି ସେ ସରକାରଙ୍କୁ ଜଣେଇବେ ଏବଂ CSRକୁ ଜଣେଇବେ ଏବଂ ସେଠୁ କିଛି ହେଲ୍ପ ଆଣିବା ପାଇଁ ସେ ଚେଷ୍ଟା କରିବେ। ଦେଖିବା ଆମେ ଏହା କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଉଛି, ଆମେ ଦେଖିବା। Thank you.